ଛାଡ଼ ଉପରକୁ, ଯେତେ ଉପରକୁ ଯାଉ ଛାଡ଼ୁନ।
ଏ ହେଉଛନ୍ତି କୁନି ବୈଜ୍ଞାନିକ ଅଂଶୁମାନ ମିଶ୍ର। ବୟସ ମାତ୍ର 18 ବର୍ଷ। ନିଶା ନୂଆ ନୂଆ ଉଦ୍ଭାବନ କରିବା ଆଉ ଆଶା ବୈଜ୍ଞାନିକ ହେବା। ମଫସଲ ଗାଁରୁ ଡିଆର୍ଡିଏ ଯିବାକୁ ସ୍ୱପ୍ନ। ଯୁକ୍ତ ଦୁଇ ବିଜ୍ଞାନ ପଢ଼ା ସାରି ଏବେ ବିଟେକ୍ ପଢ଼ୁଛନ୍ତି ଅଂଶୁମାନ। ଯେଉଁ ବୟସରେ ପିଲାମାନେ ଖେଳକୁଦ, ମୋବାଇଲରେ ଦିନ କାଟୁଛନ୍ତି, ଠିକ୍ ସେହି ବୟସରେ ଦିନ ରାତି ଏକ କରି ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ କରି ସଫଳତାର ପାହାଚ ଚଢ଼ିବାକୁ ଲାଗିଛନ୍ତି କୁନି ବୈଜ୍ଞାନିକ ଅଂଶୁମାନ। ଆକାଶରେ ଉଡ଼ାଉଛନ୍ତି ଫାଇଟର ଏରୋପ୍ଲେନ୍, ଜଳରେ ଚଳାଉଛନ୍ତି ଜଳ ଜାହାଜ। ଆଉ ଘରେ କଥା କହୁଛି ରୋବୋଟ। ଅଂଶୁମାନଙ୍କ ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଶାସନ ସାହିରେ। ବାପା ମୋହନ ମିଶ୍ର ଜଣେ ଶିକ୍ଷକ। ଅଂଶୁମାନ ଏରୋପ୍ଲେନ୍ ପାଇଁ 15,000 ଏବଂ ଡ୍ରୋନ୍ ପାଇଁ ପ୍ରାୟ 25,000 ଟଙ୍କା ବ୍ୟୟ କରିଥିବା କହିଛନ୍ତି। ଆଖି ପିଛୁଳାକେ ଦୂର ଆକାଶକୁ ଯାଇପାରୁଛି ଏହି ଫାଇଟର ଜେଟ୍। ଏହି ଜେଟ୍ଟିକୁ ଓଡ଼ିଶାର ସୁନାମଧନ୍ୟ ପାଇଲଟ ବିଜୁ ବାବୁଙ୍କ ନାଁରେ ନାମିତ କରିଛନ୍ତି। ଡ୍ରୋନ୍କୁ ମଧ୍ୟ ଅତ୍ୟାଧୁନିକ କରିଛନ୍ତି। ଏଥିରେ କ୍ୟାମେରା ଲାଗିଛି, ଦୂର ଆକାଶ ମଧ୍ୟ ଯାଇପାରୁଛି। ଇଣ୍ଟରନେଟ୍କୁ ସାହାରା କରି ଏବଂ ଲକଡାଉନ୍ ସମୟକୁ ଉପଯୋଗ କରି ଘରେ ବସି ଏସବୁ କରିଛନ୍ତି। କେବଳ ଏତିକି ନୁହେଁ, ନିଜ ଘରକୁ କରିଛନ୍ତି ଅନୁସନ୍ଧାନର ସ୍ଥଳ। ଯେତେବେଳେ ପିଲାଦିନୁ ନୂଆ କିଛି କରନ୍ତି, ସେତେବେଳେ ବାରମ୍ବାର ବିଫଳ ହୁଅନ୍ତି। ମାତ୍ର କେବେ ମନ ଦୁଃଖ କରିନାହାନ୍ତି ସେ। ବାରମ୍ବାର ବିଫଳତା ତାଙ୍କୁ ଦେଇଛି ସଫଳତା। ବିଫଳତା ହିଁ ସଫଳତାର ଚାବିକାଠି, ଏକଥାକୁ ସେ ପ୍ରମାଣିତ କରିଛନ୍ତି। ଏଇ ଘରେ ବସି ରିସର୍ଚ୍ଚ କରନ୍ତି ଅଂଶୁମାନ। ଏବେ କଥା କୁହା ରୋବୋଟକୁ କାର୍ଯ୍ୟକ୍ଷମ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ସେ। ଏହାବାଦ ଆହୁରି ଅନେକ କିଛି ଅସାଧାରଣ କାମ କରୁଛନ୍ତି। ଜଣେ ବୈଜ୍ଞାନିକ ହେବାକୁ ପିଲାବେଳୁ ସ୍ୱପ୍ନ ଦେଖିଛନ୍ତି ଅଂଶୁମାନ। ପିଲାବେଳେ ଖେଳନା ଏରୋପ୍ଲେନ୍ଟିକୁ ଖେଳିବା ପାଇଁ ତାଙ୍କ ବାପା ଦେଇଥିଲେ, କିନ୍ତୁ ଏହାକୁ ବଡ଼ ଏରୋପ୍ଲେନ୍ କରିବାକୁ ଚିନ୍ତା କରିଥିଲେ। ବାରମ୍ବାର ଭାଙ୍ଗି ସଜାଡ଼ି ଆଜି ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ସଫଳତା ଦେଇଛି। ଅଂଶୁମାନଙ୍କୁ ସରକାରୀ ସହାୟତା ମିଳିଲେ ଅନେକ କିଛି କରିପାରିବେ ବୋଲି ପରିବାର ଆଶା ରଖିଛନ୍ତି।
ପ୍ରଥମ ପ୍ରଥମ ଭାବୁଥିଲି ଯେ ଏଇଟା ସେ ଦୁଷ୍ଟାମି କରୁଛି ବୋଲି, କିନ୍ତୁ ପଞ୍ଚମ ଶ୍ରେଣୀରୁ ତା'ର ବିଭିନ୍ନ ଜିନିଷ ଭାଙ୍ଗିବା ଗଢ଼ିବା ଏଗୁଡ଼ା ଦେଖିକିରି ଆମେ ତାକୁ ଉତ୍ସାହିତ କରିଛୁ। ଆଉ ଗ୍ରାମବାସୀମାନେ ମଧ୍ୟ ଯିଏ ଦେଖିଛନ୍ତି, ସେ ପୁଅକୁ ଯାଇକରି ଉତ୍ସାହିତ କରିଛନ୍ତି। ତେଣୁ ମୋତେ ଭାରି ଖୁସି ଲାଗୁଛି।
ଏବେ କ'ଣ ଆପଣ ଭାବୁଛନ୍ତି, ସେ ଭବିଷ୍ୟତରେ କ'ଣ କରିବ କି ଆପଣ କେମିତି ତାକୁ ଆଗକୁ ନେବେ?
ଭବିଷ୍ୟତରେ ତାର ତ ଗୋଟେ ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। ତେବେ ସେ ତା'ର ଲକ୍ ଉପରେ ନିର୍ଭର କରେ, ଆଉ ଆମେ କେବଳ ତାକୁ ଉତ୍ସାହିତ କରିପାରିବୁ।
ପିଲାଦିନଠୁ ଏହା ଉପରେ କିନା, ମାନେ ବିଭିନ୍ନ ସାଇଣ୍ଟିଫିକ୍ ଜିନିଷ ଉପରେ କିନା କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳେ, ସେଇ ସମୟରେ କିନା ମୁଁ ସେ ଗୋଟେ ଘରେ ବସି ଏସବୁ ଜିନିଷରେ କିନା ଲାଗି ରହିଥାଏ। ଆଉ ବିଭିନ୍ନ ବାବା ଯେଉଁ ଖେଳନା ଗୁଡ଼ିକ ଆଣିକି ଦିଅନ୍ତି, ସେଇ ଜିନିଷ ଗୁଡ଼ାକୁ ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଥାଏ, ତାକୁ କିଛି ନୂଆ କରିବା ପାଇଁ ଚେଷ୍ଟା ଜାରି ରଖିଥାଏ।
କେବେଠାରୁ ଏ କାମ କରିବା ପାଇଁ?
ମାନେ ଯେଉଁ ସମୟରେ କିନା ମୁଁ ସ୍କୁଲରେ ପଢ଼ୁଥିଲି, ଅଷ୍ଟମ, ପ୍ରାୟ ଅଷ୍ଟମ ନବମ ଶ୍ରେଣୀ ଟାଇମ୍ରେ କିନା, ସେଇ ସମୟରୁ ମୋତେ ଏହି ସାଇଣ୍ଟିଫିକ୍ ଜିନିଷ ପ୍ରତି ଇଚ୍ଛା ଜାଗ୍ରତ ହୋଇଥିଲା।
ତାପରେ ଯେତେବେଳେ ମୋର ଅଧିକ ପଢ଼ିବା ପାଇଁ, ୟା ଉପରେ ଜାଣିବା ପାଇଁ ଯେତେବେଳେ ଇଚ୍ଛା ହେଲା, ତ ମୁଁ ଇଣ୍ଟରନେଟ୍ର ସହାୟତା ନେଲି ଏବଂ ୟୁଟ୍ୟୁବରୁ ଅନେକ ଗୁଡ଼ିଏ ଭିଡ଼ିଓ ଦେଖି ଏହି ଜିନିଷ ଗୁଡ଼ାକୁ ତିଆରି କରିବା ପାଇଁ ଚେଷ୍ଟା କଲି।
ଏବେ ସବୁ ପ୍ରୋଜେକ୍ଟ କରିଛ?
ତ ଆପଣ ଦେଖିପାରୁଛନ୍ତି, ଏଇ ପ୍ଲେନ୍ଟି ମଧ୍ୟ ବିଜୁବାବୁଙ୍କ ନାଁରେ କିନା ତାକୁ ସମର୍ପଣ କରାଯାଇଛି, କାହିଁକିନା ସିଏ ଥିଲା ଆମର ଓଡ଼ିଶାର ସୁନାମଧନ୍ୟ ପାଇଲଟ୍ ଏବଂ ତେଣୁ ତାଙ୍କ ନାଁରେ ଏହି ପ୍ଲେନ୍ଟିକୁ, ଯାହାକି F-22 Raptor ଆମେରିକାର ଫାଇଟର ମଡ଼େଲ, ତ ତାହାକୁ ଆମେ ତିଆରି କରିଛୁ, ତାହାର ଏକ ସ୍କେଲ୍ ମଡ଼େଲକୁ ତିଆରି କରିଛୁ।
ଆଉ କ'ଣ ରଖିଛନ୍ତି?
ଆଉ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚାଲୁଥିବା ହୋଭର ବୋଟ୍, ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚାଲୁଥିବା ହୋଭର ବୋଟ୍ ଆଉ ଡ୍ରୋନ୍, ଏଭଳି ଅନେକ ଗୁଡ଼ିଏ ଜିନିଷ କରାହେଇଛି। ଆଜ୍ଞା, ତା କଥା କୁହା ରୋବୋଟ୍ ଉପରେ କିନା ବର୍ତ୍ତମାନ କାମ ଚାଲିଛି। ତ ରୋବୋଟ୍ର ତା ବର୍ତ୍ତମାନ କାମ ସରିଲା ପରେ ଯାହା କିଛି କହିବି।
ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।